ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ସର୍ବଶ୍ରେଷ୍ଠ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ଯୋହନ ଲିଖିତ ସୁସମାଚାର 18 ଅଧ୍ୟାୟର 12ରୁ 14 ପଦରେ ଆମେ ଏହିପରି ପାଠ କରୁ। ଏହାପରେ ସୈନ୍ୟ ଦଳ, ପ୍ରଧାନ ସେନାପତି ପୁଣି ଯିହୁଦୀମାନଙ୍କର ପଦାତିକମାନେ ଯୀଶୁଙ୍କୁ ଧରିଲେ ଓ ତାହାଙ୍କୁ ବାନ୍ଧି ପ୍ରଥମେ ହାନାନଙ୍କ ନିକଟକୁ ଘେନିଗଲେ, କାରଣ ସେ ସେହି ବର୍ଷର ମହାଯାଜକ କୟଫାଙ୍କ ଶ୍ୱଶୁର ଥିଲେ। ଲୋକ ସାଧାରଣଙ୍କ ନିମନ୍ତେ ଜଣେ ମରିବା ମଙ୍ଗଳଜନକ ବୋଲି ଯିହୁଦୀମାନଙ୍କୁ ପରାମର୍ଶ ଦେଇଥିଲେ। ଇଏ ସେହି କୟାଫା। ଯୀଶୁଙ୍କୁ ସେହି ସୈନ୍ୟଦଳ ବାନ୍ଧି ନେଇ ପ୍ରଥମେ ହାନାନଙ୍କ ନିକଟକୁ ଘେନିଗଲେ, କାରଣ ସେ ସେହି ବର୍ଷର ମହାଯାଜକଙ୍କ ଶ୍ୱଶୁର ଥିଲେ। ଲୋକ ସାଧାରଣଙ୍କ ନିମନ୍ତେ ଜଣେ ମରିବା ମଙ୍ଗଳଜନକ ବୋଲି ସେ ଯିହୁଦୀମାନଙ୍କୁ ପରାମର୍ଶ ଦେଇଥିଲେ। ମହାଯାଜକଙ୍କ ପାଖରେ ସମଗ୍ର ଇସ୍ରାଏଲ ଦେଶର ଆତ୍ମିକ ଉନ୍ନତିର ଦାୟିତ୍ୱ ରହିଥିଲା। ସେ ଏଥିପାଇଁ ନିଯୁକ୍ତ ହୋଇଥିଲେ ଯେପରି ସେ ଲୋକମାନଙ୍କ ନିମନ୍ତେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା ନିବେଦନ କରିବେ। ଆଉ ସେହି ବ୍ୟକ୍ତି ଭବିଷ୍ୟତବାଣୀ କରି କହିଥିଲେ ଯେ ଲୋକ ସାଧାରଣଙ୍କ ନିମନ୍ତେ ଜଣେ ବ୍ୟକ୍ତି ମରିବା ମଙ୍ଗଳଜନକ ହେବ, ଅର୍ଥାତ୍ କୌଣସି ପୁରୁଷ ଲୋକମାନଙ୍କ ନିମନ୍ତେ ବଳିଦାନ ହେବା ଆବଶ୍ୟକ। ତେବେ ସେହି ମହାଯାଜକଙ୍କ ସମ୍ମୁଖକୁ ଯେତେବେଳେ ଯୀଶୁଙ୍କୁ ଆଣିଲେ, ଯାହାଙ୍କଠାରେ ସତ୍ୟର ଜ୍ଞାନ ରହିବା ଆବଶ୍ୟକ, ସେଇ ବ୍ୟକ୍ତି ସତ୍ୟକୁ ଅଗ୍ରାହ୍ୟ କରି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦଣ୍ଡର ଯୋଗ୍ୟ ବୋଲି ଘୋଷଣା କଲେ। ମନୁଷ୍ୟ ସମ୍ମୁଖରେ ଯେତେବେଳେ ସୁସମାଚାର ଦ୍ୱାରା ପ୍ରଭୁ ଯୀଶୁଙ୍କ ପରିତ୍ରାଣର ସତ୍ୟ ମାର୍ଗ ପ୍ରଚାରିତ ହୁଏ, ସେତେବେଳେ ଅନେକ ସତ୍ୟ ମାର୍ଗକୁ, ଈଶ୍ୱରଙ୍କୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଅଗ୍ରାହ୍ୟ କରିଥାନ୍ତି। କେହି ଜଣେ ଏପରି କହିଛନ୍ତି, ସତ୍ୟକୁ ଅଗ୍ରାହ୍ୟ କରି କେତେ ଯେ ଲୋକ ନର୍କଗାମୀ ହୋଇଛନ୍ତି। ଆପଣ ଯେପରି ସଂଯମତା ଓ ସୁବିଚାର କରି ଉପଯୁକ୍ତ ନିର୍ଣ୍ଣୟ ନେଇପାରିବେ, ଈଶ୍ୱରଙ୍କ ନିକଟରେ ଆମର ଏହି ପ୍ରାର୍ଥନା। ଧନ୍ୟବାଦ।